ବ୍ଲକ ଘେରାଉ କଲେ ଅଞ୍ଚଳବାସୀ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତରବା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆମ୍ବଗାଁ ଗ୍ରାମକୁ ରାସ୍ତା ନଥିବା ହେତୁ ଗମନାଗମନ ପାଇଁ ଅସୁବିଧା ହେବା ସହିତ ଅନେକ ସରକାର ଯୋଜନା ପହଞ୍ଚି ପାରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ ଦେବା ସତ୍ତ୍ୱେ ମଧ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନଥିବା କହିଛନ୍ତି ଲୋକେ। ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇଥିଲେ। ମୋହନା ବ୍ଲକରେ ଅନେକ ଗ୍ରାମାଞ୍ଚଳ ରହିଛି, ଯେଉଁ ଅଞ୍ଚଳକୁ ଏବେ ବି ରାସ୍ତା ଯାଇପାରୁନାହିଁ। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ସରକାର ତଥା ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁନଥିବା ହେତୁ ଆଜି ଶତାଧିକ ଲୋକ ପଦଯାତ୍ରା କରି ବ୍ଲକ ଘେରାଉ କରିଥିଲେ। ଏଥିରେ ଆନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲର ଗଜପତି ଜିଲ୍ଲା ଉପସଭାପତି ଆହ୍ୱାନ ନାୟକଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି, ବୁଦ୍ଧିଜୀବୀ, ସମାଜସେବୀମାନେ ଯୋଗ ଦେଇଥିଲେ। ମୋହନାରୁ ଆହ୍ୱାନ ନାୟକଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।